ମୁଁ ଆର୍.ଜେ. ମନୋଜ ଆଜି ଗୋଟେ ଲଭ୍ ଷ୍ଟୋରିଟେ କହିବା ପାଇଁ ଯାଉଛି। ଏ ପ୍ରକୃତ ଲଭ୍ ଷ୍ଟୋରି। ଗୋଟେ ଝିଅ ସ୍କୁଲରେ ପଢ଼ୁଥିଲା। ଗୋଟେ ପୁଅ ସେଇପଟେ ସବୁଦିନ ଆସେ, ଝିଅକୁ ଦେଖେ, ଝିଅ ବି ପୁଅକୁ ଦେଖେ। ଦେଖିଲା ପରେ ତାଙ୍କ ଭିତରେ ଭଲ ପାଇବା ଗଢ଼ା ହେଇଗଲା। ଝିଅଟି କିନ୍ତୁ ମନେ ମନେ ପୁଅଟାକୁ ବହୁତ ଭଲ ପାଉଥିଲା, କେମିତି କହିବ ସେ ଜାଣିପାରୁନଥିଲା। ହଠାତ୍ ଦିନେ ପୁଅଟି ଆସୁଛି, ଝିଅଟି ଯେତେବେଳେ ଯାଉଥିଲା ପୁଅକୁ ଅଟକେଇଲା, କହିଲା ତମକୁ କିଛି ପଚାରିବାର ଅଛି। ପଚାରିଲା, ହଁ କ'ଣ କୁହ। ତାପରେ ଝିଅଟି କହିଲା, ତମେ ସବୁଦିନ ଏପଟେ ଯିବା ଆସିବା କରୁଛ, ମୁଁ ତମକୁ ଦେଖୁଛି। ଆଉ ଗୋଟେ କଥା ଜାଣିଛ, ମୁଁ ତମକୁ ଭଲ ପାଇ ବସିଛି। ତମ ଲାଇଫରେ ଆଉ କିଏ ଅଛନ୍ତି କି ତମେ ଯାହାକୁ ଭଲ ପାଉଛ? ପୁଅଟି କହିଥିଲା କି ନାଇଁ, ମୋ ଲାଇଫରେ ଆଉ କେହି ନାହାନ୍ତି। ତ ଝିଅଟି କହିଥିଲା କି ମୁଁ ତମକୁ ଭଲ ପାଉଛି, ତମେ ମୋତେ ଭଲ ପାଉଛ କି ନାହିଁ? ପୁଅଟି କିଛି ଭାବି ନ ଭାବି ସିଧା କହିଥିଲା କି ମୁଁ କହିବି ତମକୁ। ତା ପରଦିନ ପୁଅଟି ଆସିଲାନି, ଝିଅଟି ତା ବାଟ ଚାହିଁ ବସିଥିଲା। ତା 2 ଦିନ ପରେ ପୁଅଟି ଆସିଲା। ଆସିଲା ପରେ ଝିଅଟି ପୁଣି ପଚାରିଲା, କ'ଣ ତମକୁ କ'ଣ ମୁଁ ପସନ୍ଦ ନୁହଁ? ତମେ କ'ଣ ମୋତେ ଭଲ ପାଉନ? ପୁଅଟି କହିଲା, ହଁ ମୁଁ ତମକୁ ଭଲ ପାଉଛି। ତାପରେ ତାଙ୍କର ଫୋନ୍ରେ ଟିକେ ଟିକେ କଥାବାର୍ତ୍ତା ହେଉଥିଲେ, କାହିଁକି ନା ଝିଅଟି ଘରେ ରହୁଥିଲା, ଘରୁ ଫୋନ୍ ମାଗି କେତେବେଳେ କେମିତି ମେସେଜ୍ କରିଦେଉଥିଲା। ଏମିତି ଠିକ୍ଠାକ୍ ଚାଲିଥିଲା। ତାପରେ ମେଟ୍ରିକ୍ ଏକ୍ଜାମ୍ ଆସିଲା। ପୁଅଟି ଝିଅକୁ କହୁଥିଲା କି ତମେ ପାଠ ପଢ଼, ମନ ଦେଇ ପାଠ ପଢ଼, ସେମିତି ଫାର୍ଷ୍ଟ ଡିଭିଜନ୍ କି ସେକେଣ୍ଡ ଡିଭିଜନ୍ ରେଜଲ୍ଟ ଆଣିବ। ଝିଅ ବି ମନ ଦେଇକି ପାଠ ପଢ଼ୁଥିଲା। ତାପରେ ଏମିତି ସିଚୁଏସନ୍ ଆସିଲା କି ଝିଅଟି ସେକେଣ୍ଡ ଡିଭିଜନରେ ପାସ୍ କଲା। ପୁଅଟି କିନ୍ତୁ ବହୁତ ଖୁସି ହେଇଯାଇଥିଲା, ଯାହା ହଉ ମୁଁ କହିଥିଲି, କହିଲି ପାଠ ପଢ଼ ପାଠ ପଢ଼, ସେ ଲଗାତାର ପରିଶ୍ରମ କଲା, ଯାହା ହଉ ସେକେଣ୍ଡ ଡିଭିଜନ୍ ଆସିଛି। ପୁଅ ଝିଅ ଦୁହେଁ ପରସ୍ପର ହଠାତ୍ ଦିନେ ଦେଖା ହେଲେ। ପୁଅଟି କହିଲା କି କ'ଣ ଏବେ ଚାଲିଛି? ଝିଅ କହିଲା, ଜାଣିନି କେଉଁ କଲେଜରେ ପଢ଼ିବି, ବାବା ମାମା କେଉଁ କଲେଜରେ ମୋତେ ପଢ଼େଇବେ। ପୁଅଟି କହିଲା, ଦେଖ ଯେଉଁ କଲେଜ ବି ପଢ଼ ନା କାହିଁକି, ମୋ ସହିତ କଣ୍ଟାକ୍ଟରେ ରହିବ ନା? ଝିଅ ବି କହିଥିଲା, ହଁ ମୁଁ ରହିବି। ତାପରେ ହଠାତ୍ ତା ବାବା ମାମା ତାକୁ ନେଇକି ସହରରେ ଗୋଟେ କଲେଜରେ ଆଡ଼ମିସନ୍ କରିଦେଲେ। ଝିଅଟି ପାଖରେ ଫୋନ୍ ନଥିଲା କି ପୁଅ ସହିତ କଣ୍ଟାକ୍ଟ କରିପାରୁନଥିଲା। ତା ସାଙ୍ଗ ପାଖରୁ ଫୋନ୍ ମାଗିକି ପୁଅ ସହିତ କଣ୍ଟାକ୍ଟ କରୁଥିଲା। ତ ପୁଅଟି କ'ଣ କଲା ନା ତାକୁ ଗୋଟେ ଫୋନ୍ ଗିଫ୍ଟ କଲା। ସେ ଫୋନ୍ରେ ସେ ପୁଅ ସହିତ ଦିନ ରାତି 24 ଘଣ୍ଟା କଥା ହେଉଥିଲା। ଏକଥା ଘରେ କେହି ଜାଣନ୍ତିନି, କେବଳ ପୁଅ ଆଉ ଝିଅ ଜାଣିଥାନ୍ତି। ତ ପୁଅଟି ଦିନେ କହିଥିଲା କି ତମେ ଏତେ ସମୟ ସହିତ କଥା ହେଉଛ, ଯଦି ଘରେ ଧରା ପଡ଼ିଗଲ କ'ଣ ହେବ? ଝିଅଟି କହିଥିଲା, ଦେଖାଯିବ ଯାହା ହେବ। ବାସ୍ ନେଟ୍ ବାସ୍ ଆଜି ପାଇଁ ଏତିକି, ନେକ୍ସଟ ପାର୍ଟରେ ଦେଖାହେବ।